ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପୁରୀ। ଆମେ ରଥଯାତ୍ରାକୁ ତ ଯାଇପାରିଲୁନି, କିନ୍ତୁ 2 ଦିନ ପରେ ଏବେ ଠାକୁର ରଥ ଉପରେ ଅଛନ୍ତି। ଆଜି ମନ୍ଦିର ଭିତରକୁ ଯିବେ, ମାଉସୀ ମା ମନ୍ଦିର ଭିତରକୁ ଯାଇକି ଟିକେ ଦର୍ଶନ କରିବାର ଇଚ୍ଛା ହେଲା, ଯାଉଛୁ। ବର୍ତ୍ତମାନ ଆମେ ଏବେ ହାଇଟେକ୍ ରୋଡ଼ରୁ ବାହାରିଲୁ। ଏଇଟା ହାଇଟେକ୍ ରୋଡ଼, ଦେଖନ୍ତୁ ସାଇଡ଼୍ରେ ଗାଡ଼ି ସବୁ ବି ଅଛି। ଆଉ ସବୁ ଜାଗାରେ ଯେହେତୁ ରଥଯାତ୍ରା ଟାଇମ୍, ସବୁ ଜାଗାରେ ଆମର ରଥଯାତ୍ରା ବୋର୍ଡ଼ ଲାଗିଛି ଜଗନ୍ନାଥଙ୍କର। ଦେଖନ୍ତୁ, ଏ ଜଣେ ପଡ଼ିଗଲେ ଭାଇ। କୁଆଡ଼େ ଚାହିଁବାନି, କୁଆଡ଼େ ବି ଚାହିଁବାନି, ସିଧା ଯିବା, ପୁରୀ ଯିବା, ଠାକୁରଙ୍କ ଦର୍ଶନ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ସିଧା ରାସ୍ତା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି କେଉଁ ରାସ୍ତାରେ ଆମେ ଯିବା, କୁଆଡ଼ୁ ଟର୍ଣ୍ଣିଂ କାଟିବା, କ'ଣ ହେବ, ସବୁ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରାଫିକ୍ ସାଇ ମନ୍ଦିର ଛକ, ଏଇ ରାସ୍ତାରେ ଆପଣ ଯିବେ। ଏଇଟା ବଡ଼ ଟ୍ରାଫିକ୍ ଗାଡ଼ି। ଆପଣଙ୍କୁ ଏଇ ରାସ୍ତାରେ, ଏଇଟା ହେଉଛି ଉତ୍ତରା ରାସ୍ତା, ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଉତ୍ତରା ଛକ ଏଇଟା, ଦେଖନ୍ତୁ। ଦେଖନ୍ତୁ, ଉତ୍ତରାରେ ଦେବୀଙ୍କର ସବୁ, ଠାକୁରାଣୀଙ୍କର ତ୍ରିଶୂଳ ଆଉ ମାଠିଆ ସବୁ ବିକ୍ରି ହେଉଛି। ଏଇଟା ଉତ୍ତରା ଛକ। ଏଇ ରାସ୍ତାରେ ଆପଣ ଯିବାକୁ। ଆପଣ ଏମିତି କିଛି ବାଟ ଆସିଲା ପରେ ଦେଖିବେ ଆଗରେ ଟୋଲଗେଟ୍ ଦେଖାଗଲାଣି। ଆଉ ଯେହେତୁ ଟୋଲଗେଟ୍ ଦେଖାଗଲାଣି, ଧୀରେ ଧୀରେ ଭୁବନେଶ୍ୱର ବି ସରି ସରି ଆସିଲାଣି, ପୁରୀ ଆରମ୍ଭ ହେଲାଣି। ଚାଲନ୍ତୁ ଯିବା। ଟୋଲଗେଟ୍, ଏଇ ଟୋଲଗେଟ୍ରେ ଆପଣ ପାରି ହେଇକି ଯିବେ। ଏପଟେ ସାଇଡ଼୍ରେ ବାଇକ୍ ସବୁ ସାଇଡ଼୍ରେ ଯାଉଛି, ବଡ଼ ଗାଡ଼ି ସବୁ ମଝିରେ ଆଉ ଡାହାଣ ପଟେ ଏମିତି। କିଛି ବାଟ ଆସିଲା ପରେ ଆପଣଙ୍କୁ ପିପିଲି ରାସ୍ତା ଦେଖାଯିବ। ପିପିଲି ଏବେ ବଢ଼ିଆ ସଜା ହେଇଛି। ଏଇଠି ଲୋକ ଫଟୋ ବି ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏ ଦେଖନ୍ତୁ, ବହୁତ ବଢ଼ିଆ କରାହେଇଛି। ଚାଲନ୍ତୁ ଆଗକୁ ଯିବା, ଯିବାକୁ ପଡ଼ିବ। ଚାଲନ୍ତୁ। ତ ଆଗରେ ଦେଖାଗଲାଣି welcome ପୁରୀ। 42 କିଲୋମିଟର ଏଇଠୁ ପୁରୀ। ବହୁତ ବଢ଼ିଆ ଜାଗା। ଏଠି ପ୍ରାୟ ଲୋକ ବି ଆପଣ ବ୍ଲଗ୍ସ ଦେଖନ୍ତି, ସମସ୍ତେ ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ରିଲ୍ସ କରନ୍ତି। ବହୁତ ବଢ଼ିଆ ଜାଗା ଇଏ। ଦେଖନ୍ତୁ ଗେଟ୍, ପୁରୀ ଏଇଠୁ ଆରମ୍ଭ ହେଲା। ଏଇଠୁ ଭୁବନେଶ୍ୱର ସରିଲା, ଏଇଠୁ ଆରମ୍ଭ ହେଲା ପୁରୀ। ପୁରା 42 କିଲୋମିଟର। ଆପଣ ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ରାସ୍ତାରେ ଯାଆନ୍ତୁ, ପୁରା ସିଧା ଗଲେ ଆପଣଙ୍କୁ ପୁରୀ ପଡ଼ିବ। ପୁରା ସିଧା ବି ଦେଖେଇଛି 42 କିଲୋମିଟର। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଲୋକ ବି ଯାଉଛନ୍ତି। ଚାଲନ୍ତୁ ଯିବା। ମାନେ ରାସ୍ତା ପୁରା ଫାଙ୍କା ଅଛି। ଏଇ ଟାଇମ୍ରେ ଆପଣ ଯଦି ଗାଡ଼ିରେ ଆସୁଛନ୍ତି, ତାହେଲେ ବହୁତ ସ୍ପିଡ଼ରେ ଯାଇପାରିବେ, କିଛି ଅସୁବିଧା ନାହିଁ। ପୁରା ଫାଙ୍କା, ଗୋଟେ ଦୁଇଟା ଗାଡ଼ି ସେମିତି କାଁ ଭାଁ। ଆଉ ଦେଖନ୍ତୁ, ଭଲ ମୌସମ ବି ଅଛି, ବର୍ଷା ହେଇକି ଟିକେ ଛାଡ଼ିଛି, ଆଉ ଧୂଳି ଉଡ଼ିବାର କିଛି ନାହିଁ। ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ମଝିରେ ମଝିରେ ଆଉ କିଛି ବି ଦେଖେଇବି, ଭିଡ଼ିଓକୁ ଦେଖୁଥାନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲେ। ଦେଖନ୍ତୁ, ଲେଖା ହେଇଛି ପୁରୀ ଏ ସ୍ୱଚ୍ଛ ଇକୋନିକ୍ ପ୍ଲେସ୍। ପହଞ୍ଚିଗଲେ, ଚାଲନ୍ତୁ ଯିବା ସିଧା। ଏ ଦେଖନ୍ତୁ ଜାଗା, ଟ୍ରାଫିକଟା ଏଇଟା। ପୁରୀ ଆଉ 4.7 କିମି। ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଆଉ ଦେଖନ୍ତୁ, ଗାଡ଼ି ପାର୍କିଂ କରିକି ସବୁ ରାସ୍ତା ସାଇଡ଼୍ରେ ସବୁ ଯାଇଛନ୍ତି। ଗାଡ଼ି ପାର୍କିଂ ହେଇଛି, ଆମ ଗାଡ଼ି ବି ଅଛି। ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ମନ୍ଦିର ତ ନୁହେଁ, ରଥ ଉପରେ ଠାକୁର ଅଛନ୍ତି। ଏବେ ପହଣ୍ଡି ହେଇକି ଯିବେ ସନ୍ଧ୍ୟାବେଳେ। ଚାଲନ୍ତୁ ଦର୍ଶନ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ଦାଣ୍ଡରେ କି ଲୋକ, ବହୁତ ଲୋକ ଯାଉଛନ୍ତି। ରାସ୍ତାରେ ସିନା ଲୋକ ନଥିଲେ, କିନ୍ତୁ ବଡ଼ ଦାଣ୍ଡ ପୁରା ଫୁଲ୍। ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଯୁଆଡ଼େ ଦେଖିବେ ସେପଟେ ଗହଳି, ଫାଙ୍କା ରାସ୍ତା ନାହିଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ। ଦେଖନ୍ତୁ ଜଗନ୍ନାଥ।
ଚାଲ ମା, ଚାଲ, ଠିଆ ଠିଆ ହଉ, ଚାଲ ମୁଣ୍ଡିଆ।
ଆଖି ଦେଖା। ଜୟ ଜଗନ୍ନାଥ।
ଦେଖନ୍ତୁ ଭକ୍ତମାନେ କେମିତି ତଳେ ଖରାରେ ଠାକୁରଙ୍କ ଦର୍ଶନ କରିବାକୁ ଶୋଇଛନ୍ତି, ବସିଛନ୍ତି।
ଡାଲମା, କ୍ଷୀରି ଆଉ ଏପଟେ ଦହି ବାଇଗଣ। ସମସ୍ତେ ଲାଇନ୍ କରିକି ଖାଉଛନ୍ତି। ସବୁବେଳେ ଫ୍ରେଣ୍ଡ ଚିକେନ୍, ମଟନ୍, ମାଛ ବହୁତ ଜିନିଷ ଖାଉଛନ୍ତି, କିନ୍ତୁ ଅରୁଆ ଭାତ ଡାଲମା ଶରଧାବାଲିରେ ବସିକି ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ, ଖାଇବାର ଯେଉଁ ମଜା ସିଏ ଅଲଗା। ଠାକୁରଙ୍କର କୃପା କରୁଣା ନହେଲେ ଆପଣ ଏତିକି ପାଇବେନି। ଆଉ ନିଶ୍ଚୟ ଥରେ ଖାଆନ୍ତୁ, ତା ମଜା ପାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ଲୋକ ଲାଇନ୍ ଲଗେଇଛନ୍ତି। ମୋ ଖାଇବା ତ ସରିଗଲା। ଜଗା ଦୁଆରେ ଖାଇବାର ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ନାହିଁ। ଯେତେ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତୁ, କିନ୍ତୁ ଜଗା ଦୁଆରେ ଶରଧାବାଲିରେ ବସିକି ଖାଇବାର ଯେଉଁ ମଜା, ଯେଉଁ ଶାନ୍ତି, ସେଇଟା ଆପଣ ଆଉ କେଉଁଠି ପାଇବେନି। ବହୁତ ଭଲ ଦର୍ଶନ ହେଲା ଫ୍ରେଣ୍ଡସ୍, କିନ୍ତୁ ମନ ଦୁଃଖ ହେଲା, ପହଣ୍ଡିଟା ଠାକୁରଙ୍କର ଦେଖି ହେଲାନି। ପହଣ୍ଡି ପୋଲିସ ସବୁ ମନା କଲେ, କହିଲେ ଗେଟ୍ ବନ୍ଦ ହେଇଯିବ, ଆଉ କାହାକୁ ଛାଡ଼ିବେନି। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ପହଣ୍ଡି ଦେଖି ହେଲାନି। ଆପଣମାନେ ବି ଆସନ୍ତୁ, ମହାପ୍ରଭୁଙ୍କର ଚରମ ଚକ୍ଷୁରେ ଆପଣଙ୍କର ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ, ଯାଆନ୍ତୁ। ଆଉ ଯଦି ଯେତିକି ସମୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ତାହେଲେ ଭଲ କଥା। ଯଦି କରିନାହାନ୍ତି, ତାହେଲେ ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।